अभी मजा आएगा ना भिड़ू।
କଣ ଏମିତି ବାଙ୍କି ଗଲୁଣି କଣ? ମୋ ପୁଅ ବୋଉ ଭରସା ଖାଇ ଏମିତି ବାଙ୍କି ଗଲୁ ନା କଣ?
ଦାଦା।
ଆଁ?
ଦାଦା, ନମସ୍କାର।
ହଁ।
ଆ ବହୁତ ଦିନ ହେଲା ତମ କତିକି ଆସିପାରିଲିନି।
କାହିଁ ଆସିବୁ? ଭୁଲିଗଲୁ ସବୁ ଆଉ।
ନାଇଁ ବା, ଭୁଲିବି ଆଉ କଣ?
ଭୁଲି ଯିବୁନୁ।
ବଡ଼ ବିସ୍ତାପରେ ଅଛି, ବିଜାର ବର୍ତ୍ତମାନ।
ବିଜାର ପୁଣି କଣ? ପୁଣି କଣ ହେଲା?
କଣ କହିବି?
ଆଁ?
ବାହାଘରଟି ସିନା କରିଥିଲି, ବୋହୂଟି ଅତି ସୁନ୍ଦର। ହଁ, ଗୋଟା ଚାଉଳରେ ଗଢ଼ା।
ଆଉ ଅସୁବିଧା କଣ ହେଲା?
ବୋହୂର କିଛି ମାନେ ଆମେ ତ୍ରୁଟି ଦେଖିନୁ।
ଆଉ?
ହେଲେ ମୁଁ ଏବେ ଦେଖୁଛି କାହିଁ ତାଙ୍କ ଭିତରେ ବୈବାହିକ ଜୀବନ ବୋଧେ ଭଲ ନାହିଁ। ମୁଁ ତା ମାଆକୁ କହିଲି, ମୁଁ କ'ଣ କହିପାରିବି କି ପୁଅ ବୋହୂକୁ?
ନାଇଁ, ତୁ ଆଉ କେମିତି କହିବୁ?
ହଁ, ତା ମାଆକୁ କହିଲି।
ସେ ତ ଦେଖାଥିଲା, କହିଲା ହଁ ଦାଦା ବହୁତ ଭଲ, ମୁଁ ଆଉ ଭଲ ଆରାମରେ ଅଛି। ମୁଁ କହିଲି ହଉ ଭଲ ଆଉ।
ମୁଁ ତା ମାଆକୁ କହିଲି, ମୁଁ କହିଲି ଆରେ ଟିକେ ପଚାରେ କ'ଣ ହେଇଛି, କ'ଣ ଘଟଣା, କାହିଁ ମୁଁ କାହିଁ ଭଲ ଲାଗୁନି। ସିଏ ଯାହା କହିଲା ଦାଦା, କ'ଣ କହିବି, ମୋ ମାନେ ଗୋଡ଼ ତଳୁ ମାଟି ଖସିଗଲା।
କଣ ପାଇଁ?
କୁହ ନା, ଏଇଟା ଏମିତି କ'ଣ ଗୋଟେ ତ୍ରୁଟି କରିଛି ସେ।
କିଏ, ଝିଅ ନା ବୋଉ? ଏ ପୁଅ?
ପୁଅ ନା।
ଓହୋ।
ପୁଅ କରିଛି। ବୋଉ ବା ଗୋଟେ ଚାଉଳରେ ଗଢ଼ା, ବୋଉ କିଛି ବାରି ପାରିବନି। ସେବା ଶୁଶ୍ରୂଷା, ଖାଇବା ମାଇବା, ଭଲ ମନ୍ଦ ସବୁ ଦଉଛି ଠିକ୍ ଠାକ୍। କିନ୍ତୁ ପୁଅର କ'ଣ ତମେ ଭାବୁଛ କହିଲ? ପୁଅ କ'ଣ ଏମିତି, ମୋତେ କାହିଁ ଭଲ ଲାଗୁନି ଆଉ ସଂସାର।
ସତରେ?
ହଁ।
ତାଙ୍କ ଭିତରେ ଯଦି ଭଲ ନାହିଁ, ଆଉ ତମକୁ କୋଉଠି ଭଲ ଲାଗିବ?
ହଁ।
ତାଙ୍କ ଭଲ ତମେ ଭଲ ହବା କଥା।
ହଁ।
କଣ କରାଯିବ?
ମୁଁ ସେଇ ପ୍ରଭୁଙ୍କ ଇଚ୍ଛାରେ ଯାହା ହବ, ମୁଁ ଠାକୁରଙ୍କୁ ଡାକି ଦେଇଛି।
ହଁ, ବହୁତ କଷ୍ଟ କରିଥିଲି।
ମୁଁ ତ ଭାରି ସନ୍ଦେହ ହେଉଛି। ଆଜିକାଲି ଦେଖୁଛ ନା, ପିଲାମାନେ ଗୋଟାକୁ ବିବାହ ହେଉଛନ୍ତି, ଆଉ ଜଣ ସାଙ୍ଗରେ ପ୍ରୀତି। ଏଇଟା ଭଲ ଜିନିଷ ନୁହଁ। ମୁଁ ଭାବୁଛି ବୋଧେ ବୋହୂଟା ମୁହଁ ଖୋଲି କହିପାରୁନି।
ଏ କଥା କାହାକୁ ତୁ ନିଜେ କହିବୁ?
ମୁଁ କାହାକୁ କହିବି?
ମୋ ପୁଅର ଦୋଷ ଗୁଣ ଅଛି ବୋଲି ମୁଁ କାହାକୁ କହିବୁ?
ହଁ।
ସିଏ ଗୋଟା ଖରାପ କଥା ନୁହଁ?
ହଁ।
ଆରେ ତୁ ଏମିତିଆ ଦେଖିଲା ତୋ ପୁଅ ଏତେ ବଦମାସ।
ହଁ।
ହଁ, ଏ ନିଜକୁ ଗୋଟା ଖରାପ ଲାଗିବ।
ସେଥିପାଇଁ ଦୌଡ଼ି ଆଇଲି। ମୁଁ କହିଲି ଦାଦାକୁ ଟିକେ ଦେଖା କରି ସେ ଟିକେ ମନ ଟିକେ ପରିବର୍ତ୍ତନ କରିବି, ଆଉ କ'ଣ କରିବି? ବଡ଼ ବିସ୍ତାପ, ବର୍ତ୍ତମାନ ସମୟ ଭାରି ଖରାପ।
ହଉ, ଆଉ କ'ଣ ଆମ ହାତରେ କ'ଣ ଅଛି? ଆଉ ଆମ ହାତରେ ତ କିଛି ନାହିଁ, ସେ ଈଶ୍ୱରଙ୍କ ହାତରେ ବରାଦ, ସେ ଯାହା କରିବେ, ଆମେ ଆଉ କ'ଣ କରିବା?
ହଁ। ସେ ହଁ।
ଆମ ଯାହା କର୍ତ୍ତବ୍ୟ ଆମେ ସାରି ଦେଇଛେ। ତେଣିକି ତାଙ୍କର ଯାହା ହବା କଥା ସିଏ
ହଁ, ସେ ପ୍ରଭୁଙ୍କ ଇଚ୍ଛାରେ ମୁଁ ହାତ ଟେକି ଦେଇଛି, ଆଉ ଯାହା ହବ ହବ।
ଯାହା ହବ। ଆଉ କ'ଣ କରାଯିବ?
ଆଉ କ'ଣ କରାଯିବ?